ମୃତ୍ୟୁ ପରେ ଆତ୍ମା ସହିତ କ'ଣ ହୁଏ, ଏହାକୁ ଜାଣିବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ଏହାକୁ କେହି କହିପାରନ୍ତି ନାହିଁ। ସେଥିପାଇଁ ତ କଥାରେ ଅଛି, ନିଜେ ନ ମଲେ ସ୍ୱର୍ଗ ଦେଖିହେବନି। ମଣିଷର ମୃତ୍ୟୁ ହୁଏ, କିନ୍ତୁ ଆତ୍ମା ଅମର ରହେ। ଯଦି କେହି ଆତ୍ମାକୁ ଦେଖିବା କଥା କହେ, ଆମେ ତାକୁ ଅବିଶ୍ୱାସ କରିଥାଉ, କାରଣ ଆମେ ଯେଉଁ ସବୁ ଜିନିଷ ଆଖିରେ ଦେଖିଥାଉ, ତାହା ହିଁ ଆମେ ବିଶ୍ୱାସ କରୁ। ତେଣୁ ଆଜିକା ସମାଜରେ ଏହାକୁ ଅନ୍ଧବିଶ୍ୱାସ ବୋଲି କୁହନ୍ତି। କିନ୍ତୁ ଆମେରିକାର ଜଣେ ମହିଳା ଅଛନ୍ତି, ଯିଏକି ମୃତ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା କରନ୍ତି ବୋଲି ଦାବି କରିଛନ୍ତି। ତାଙ୍କ ନାଁ ହେଉଛି ଏମିଲ ଡେକ୍ସଟର। ଏହାଛଡ଼ା ମହିଳା ଜଣକ ଆତ୍ମା କୁଆଡ଼େ ଯାଏ ଏବଂ ସେମାନଙ୍କ ସହିତ କ'ଣ ଘଟେ, ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି। ରିପୋର୍ଟ ଅନୁଯାୟୀ ଏମିଲ ଡେକ୍ସଟର ଦାବି କରିଛନ୍ତି ଯେ ଯେତେବେଳେ ଜଣେ ବ୍ୟକ୍ତି ମରିଯାଏ, ତାର ଆତ୍ମା ଏକ ସ୍ୱତନ୍ତ୍ର ସ୍ଥାନକୁ ଯାଏ। ଆତ୍ମା 1ରୁ 2 ସପ୍ତାହ ପର୍ଯ୍ୟନ୍ତ ଘୁରି ବୁଲେ ଏବଂ ତାଙ୍କ ପ୍ରିୟଜନଙ୍କ ନିକଟରେ ରହିଥାଏ। ପରେ ସେହି ଆତ୍ମାକୁ ଏପରି ଏକ ସ୍ଥାନକୁ ଯିବାକୁ ପଡ଼େ, ଯେଉଁଠାରେ ତାକୁ ନିଜେ କରିଥିବା କର୍ମ ପାଇଁ ଯନ୍ତ୍ରଣା ଭୋଗିବାକୁ ପଡ଼େ। କିଛି ଲୋକଙ୍କୁ କେବଳ ଗୋଟିଏ ସପ୍ତାହ ପାଇଁ ଯନ୍ତ୍ରଣା ଭୋଗିବାକୁ ପଡ଼େ। ଏହା ବ୍ୟତୀତ କେତେକ ଲୋକଙ୍କୁ ଗୋଟିଏ ବର୍ଷ, ଆଉ କେତେ ଲୋକଙ୍କୁ 5 ବର୍ଷ ଏହି ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଏମିଲ କହିଛନ୍ତି ଯେ ଆତ୍ମା ନିଜର କର୍ମଫଳ ଭୋଗିଲା ପରେ ନିଜର ପ୍ରିୟଜନମାନଙ୍କୁ ମାର୍ଗଦର୍ଶନ କରନ୍ତି, ଯାହାଫଳରେ ତାଙ୍କ ପରେ ଯାହାର ମୃତ୍ୟୁ ହୁଏ, ସେମାନଙ୍କୁ ସେତେ କଷ୍ଟ ଭୋଗିବାକୁ ପଡ଼ିନଥାଏ। ପିଲାଦିନରୁ ଏମିଲିଙ୍କ ପାଖରେ ଏପରି ଶକ୍ତି ଅଛି ଯେ ମୃତ ସମ୍ପର୍କୀୟଙ୍କ ଆତ୍ମା ଦେଖିବା ସହ ସେମାନଙ୍କ ସହ କଥାବାର୍ତ୍ତା କରିପାରନ୍ତି ବୋଲି ସେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।